ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କର ସାଥୀ ସୋନିଆ ସିରିଏଲ ଓ ଆଜି ଆସିଯାଇଛି ଓଡ଼ିଆ ଧାରାବାହିକ ମୋ ସିନ୍ଦୁର ଅଧିକାରର ନୂଆ ଟ୍ୱିଷ୍ଟ ନେଇକି। ଆଜି ସିରିଏଲରେ ନତାଶାର ବଡ଼ ତମାଶା ଦେଖିବାକୁ ମିଳିବ। ନତାଶାର ବାଗବସା ବହୁତ ବଢ଼ିଗଲା, ସେ ଆଉ ସହିପାରୁନି। ଅମ୍ବିକା ବାରମ୍ବାର କଥା ଶୁଣି ଶୁଣି ବହୁତ ବିରକ୍ତ ହେଇଗଲେଣି। ଅମ୍ବିକା ଆଉ ଗାୟତ୍ରୀ ମିଳିକି ନତାଶାର ମୁଣ୍ଡ ପାଣିରେ ଥଣ୍ଡା କରିବେ। ଏଥିପରେ ନତାଶା ଅମ୍ବିକାକୁ ମାରିବା ପାଇଁ ଚେଷ୍ଟା କରିବେ। ହେଲେ ଅମ୍ବିକା ସ୍ପଷ୍ଟ ଭାବେ କହୁଛନ୍ତି, "ମୁଁ ମୁକ୍ତି ନୁହେଁ, ତୁ ଜାଣି ରଖ। ସେ ମୁକ୍ତି ମଦ ଖାଉଥିଲା। ମୁଁ ଅଷ୍ଟ୍ରେଲିଆରୁ ଆସିଛି, ତୁ ମୋତେ ଭଲ ଭାବେ ଜାଣିନୁ।" ହେଲେ ନତାଶା ଏଠି ବି ଚୁପ୍ ରହୁନି। ସେ ପୁଣି ନୂଆ ପ୍ଲାନ୍ କରୁଛି ଅମ୍ବିକାକୁ ମାରିବା ପାଇଁ ଏବଂ କହୁଛି ଯେ ଅମ୍ବିକା ଆଦିତ୍ୟକୁ ଛଡ଼େଇ ନେବ। ଏବେ ଦର୍ଶକ ବନ୍ଧୁ, ନତାଶା ଭାବୁଛି ଥରେ ମୁକ୍ତିକୁ ମାରିସାରିଛି, ଏବେ ଆଉ ଥରେ ମାରିବା ପାଇଁ ଆସିଛି। କିନ୍ତୁ ବଡ଼ ଟ୍ୱିଷ୍ଟ ଏବେ ଆସିବ। ଆଦିତ୍ୟ ଦାସ ଜାଣିବ ଯେ ମୁକ୍ତିକୁ କେମିତି ମରାଯାଇଥିଲା। ନତାଶା, ଶାଲିନୀ ଆଉ ଜୟଦେବ ତିନି ଜଣଙ୍କୁ ଶାସ୍ତି ମିଳିବ ଆଉ ଜୟଦେବକୁ ଆଗରୁ ହିଁ ଶାସ୍ତି ମିଳିସାରିଛି। ଆଗାମୀ ଏପିସୋଡରେ ଏଇ ଜବରଦସ୍ତ ଟ୍ୱିଷ୍ଟ ଦେଖିବାକୁ ମିଳିବ।
ଜୟଦେବ ପୁଲିସ ଷ୍ଟେସନରେ କନଫେସନ ଦେବା ସାଥେ ସାଥେ ପୁଲିସ ମୁକ୍ତିର ଡେଥ୍ କେସ୍କୁ ଦୁବାରା ଓପନ୍ କରିଦେବେ। ଏଭିଡେନ୍ସ ଏକ ଏକ କରି ସାମନା ଆସିବା, ଯେଉଁଠି ନତାଶାର ନାମ ବାର ବାର ଉଠିବ। ଏପଟେ ଆଦିତ୍ୟ ଦାସ ଯେବେ ସାରା ସଚ୍ ଜାଣିବେ, ସେ ପୂରି ତରହ ଟୁଟିଯିବେ। ସେ ଅମ୍ବିକା କଢ଼େ ଯାଇ ସଚ୍ଚାଇ କବୁଲ କରିବେ, "ମୁଁ ଅନ୍ଧା ଥିଲି, ମୁକ୍ତିର ସାଥେ ଅନ୍ୟାୟ ହୋଇଛି।" ଅମ୍ବିକା ଏବେ କମଜୋର ନୁହେଁ। ସେ ସାଫ କହିଦେବେ, "ସଚ୍ଚାଇକୁ ଦବାଇଲେ ପାପ ଆଉ ବଡ଼ା ହୋଇଯାଏ।" दूसरी तरफ ନତାଶା ବୁଝିଯାଇଛି ଯେ ସେ ଫସିଯାଇଛି। ସେ ଆଖରିଦାର ଅମ୍ବିକାକୁ ହଟାଇବା ପାଇଁ ବଡ଼ କଦମ ନେବେ। ରାତିର ଅନ୍ଧାରରେ ଅମ୍ବିକାକୁ ଏକ ସୁନସାନ ଜାଗାରେ ବୁଲାଇବ। ଲେକିନ ଏଠାରେ ଟ୍ୱିଷ୍ଟ। ଗାୟତ୍ରୀ ପହିଲେ ହିଁ ପୁଲିସକୁ ଖବର ଦେଇଛନ୍ତି। जैसे ही ନତାଶା ଅମ୍ବିକା ଉପରେ ହମଲା କରିବା, ପୁଲିସ ମୌକେରେ ପହଞ୍ଚିଯିବେ। ନତାଶା ରଙ୍ଗେ ହାତ ଧରାପଡ଼ିବ। ନତାଶା ଚିଲ୍ଲାଇବ, "ମୁଁ ମୁକ୍ତିକୁ ମାରିନି।" ଲେକିନ ସବୁ ପ୍ରୁଫ୍ ସାମ୍ନାରେ ରହିବ। ଅନ୍ତରେ ନତାଶା ଗିରଫତାର ହୋଇଯିବ। ସଲିନୀ ଆଉ ଜୟଦେବ ବି କାନୁନର ଜାଲରେ ଫସିଯିବେ।
ଏପିସୋଡରେ କାହାଣୀ ଆହୁରି ଜ୍ୟାଦା ଖତରନାକ ମୋଡ଼ ନେବେ। ରାତିର ଅନ୍ଧାରରେ ନତାଶା ନିଜ ପ୍ଲାନ୍ ଅନୁସାରେ ଅମ୍ବିକାକୁ ଅକେଲା ପାଇବା ପାଇଁ ଚେଷ୍ଟା କରିବ। ସେ ଅମ୍ବିକାକୁ ଡରାଇବ ଆଉ କହିବ, "ତୁ ମୁକ୍ତି ନୁହେଁ, ଲେକିନ ତୋ ପାଇଁ ମୋ ଜିନ୍ଦଗି ଖରାପ ହୋଇଯାଇଛି।" ଅମ୍ବିକା ବିଲକୁଲ ନାହିଁ ଡରେ। ସେ ସାଫ ସାଫ ନତାଶାକୁ ଚେତାବନୀ ଦେବେ, "ମୁଁ ଯେତେ ମାରିବା ଆସାନ ନୁହେଁ, ତୋ ପାପ ଏବେ ସାମ୍ନା ଆସିବ।" ଏଇ ବିଚରେ ଗାୟତ୍ରୀ ସବୁ କଥା ଶୁଣି ନିଶ୍ଚୟ କରନ୍ତି ଯେ ଏବେ ଆଉ ଚୁପ୍ ରହିବା ଠିକ୍ ନୁହେଁ। ସେ ଆଦିତ୍ୟ ଦାସକୁ ସବୁ ସଚ କହିବା ପାଇଁ ତୟାର ହୋଇଯାଇଛନ୍ତି। दूसरी तरफ ଆଦିତ୍ୟର ମନରେ ସନ୍ଦେହ ଆସିଯାଇଛି। ସେ ମୁକ୍ତିର ମୌତକୁ ନେଇ ସୱାଲ କରିବା ଶୁରୁ କରନ୍ତି। ଆଦିତ୍ୟ ଏବେ ବୁଝିଯାନ୍ତି ଯେ ମୁକ୍ତିର ମୌତ ଆକ୍ସିଡେଣ୍ଟ ନୁହେଁ, ଏଟା ପୂରା ପ୍ଲାନ୍ ଥିଲା। ଇଧର ଶାଲିନୀ ଡରିଯାଇଛି। ସେ ବୁଝିଯାଇଛି ଯେ ପୁଲିସ ଯାଞ୍ଚ ଶୁରୁ ହେଲେ ସବୁ ଫସିଯିବେ। ଶାଲିନୀ ଜୟଦେବକୁ ଫୋନ୍ କରି ସବୁ କଥା କହିଦେଇଛି। ଜୟଦେବର ହାଲତ ଖରାପ। ସେ ପୁଲିସରେ କନଫେସନ୍ ଦେବା ପାଇଁ ମନ ବନେଇଛି, କାରଣ ସେ ଜାଣିଯାଇଛି ଏବେ ବାଞ୍ଚିବାର ରାସ୍ତା ସଚ୍ଚାଇ। ଆଗାମୀ ଏପିସୋଡରେ ଦେଖିବା ଜୟଦେବର କନଫେସନ୍, ଆଦିତ୍ୟ ସାମ୍ନାରେ ସଚ୍ଚାଇ, ନତାଶାର ପ୍ଲାନ୍ ଉଲ୍ଟା ପଡ଼ିବ, ଅମ୍ବିକାର ଲାଇଫରେ ବଡ଼ ଖତରା। ଆସନ୍ନ ଏପିସୋଡରେ କାହାଣୀ ନେବେ ଜବରଦସ୍ତ ଟର୍ନ। ଦର୍ଶକ ବନ୍ଧୁ, ଏ ଟ୍ୱିଷ୍ଟ ଆପଣମାନଙ୍କର ମନ ହିଲାଇଦେବା ନିଶ୍ଚୟ।